ତମେ ସେଠିକି ଯାଅନି।
କ'ଣ ପାଇଁ?
ତମେ ଯଦି ରାଗରେ କ'ଣ କହିଦେବ, ତାହେଲେ ପୁଣି ଥରେ ଅଯଥାରେ ଝଗଡ଼ା ଆରମ୍ଭ ହବ।
ଆରେ ଅର୍ଚ୍ଚନା, ସେମାନେ ବାପାଙ୍କ ଦେହ ବିଷୟରେ ବି ଚିନ୍ତା କରୁନାହାନ୍ତି। ତମେ ଘରର ଶାନ୍ତି ପାଇଁ ଯୋଉ ପୂଜା କରିବା ପାଇଁ ବାହାରିଛ, ସେଥିରେ ସେମାନଙ୍କର କିଛି ବି ଯାଏ ଆସେନି। ଶାଲିନୀ ବି ତ ଏ ଘରର ବୋହୂ ନା, ତାଙ୍କର ତ ସୁଦଶା ବ୍ରତ କରିବା ଉଚିତ, କିନ୍ତୁ ସିଏ ଏବେ କ'ଣ କରୁଛନ୍ତି? ଆଉ ବୋଉ ତ ଗୋଟେ ଶାଶୁ ନା, ଶାଶୁ ହିସାବରେ ତାର କର୍ତ୍ତବ୍ୟ ଯେ ସେ ତା ବୋହୂମାନଙ୍କୁ ସୁଦଶା ବ୍ରତ କରିବା ପାଇଁ କହିବା ଉଚିତ, କିନ୍ତୁ ସିଏ କ'ଣ କରୁଛି? ଟଙ୍କା ପଇସା କ'ଣ ଜୀବନର ସବୁ କିଛି? ସେ ତ ଥରେ ବି ବାପା ବିଷୟରେ ଚିନ୍ତା କରୁନି, ଆଉ ତମେ ମୋତେ ଯିବା ପାଇଁ ମନା କରୁଛ।
ବାପାଙ୍କୁ କଷ୍ଟ ହେଉଛି ବୋଲି ବୋଧେ ସେମାନେ ଜାଣିନାହାନ୍ତି। ଆଉ ଶାଲିନୀ, ସିଏ ବି ତ ନୂଆ ନୂଆ ବାହା ହେଇକି ଏ ଘରକୁ ଆସିଛନ୍ତି। ଏ ଘରର ନୀତି ନିୟମ ବିଷୟରେ ତାଙ୍କୁ ବୁଝେଇବାକୁ ପଡ଼ିବ। ମୁଁ ଯାଉଛି, ତାଙ୍କୁ ବୁଝେଇବି। ମୁଁ ବୁଝେଇଲା ପରେ ସେମାନେ ଗୀତ ବନ୍ଦ କରିଦେବେ, ଆଉ ଶାଲିନୀ ବି ଆସିକି ମୋ ସାଙ୍ଗରେ ପୂଜା କରିବେ। ତମେ ଏଠି ବାପାଙ୍କ ସାଙ୍ଗରେ ରୁହ, ମୁଁ ଏବେ ଯାଇକି ତାଙ୍କ ସହିତ କଥା ହେଇକି ଆସୁଛି।
ବୁଝିଲୁ ନା ବୋଉ, ପୁରୁଣା କାଳିଆ ଗୀତଠୁ ଆଜିକାଲିକା ଗୀତ ଭାରି ବଢିଆ। ଇଲୋ, ସେତେବେଳେ ବା ଆମେ ରେଡିଓରେ ଶୁଣୁଥିଲୁ ଗୀତ, ଏବେ କିନ୍ତୁ କେତେ ସୁବିଧା ହେଇଗଲାଣି ଗୀତ ଶୁଣିବାକୁ।
ଶାଲିନୀ, ଟିକେ ଗୀତ ବନ୍ଦ କରିଦେବ?
ହ୍ୟାଲୋ, ହେଇ, କଣ କହିଲୁ? ଗୀତ ବନ୍ଦ କରିବି? ନାଇଁ ନାଇଁ, ମୁଁ ଗୀତ ବନ୍ଦ କରିବି? ଏ ସାଉଣ୍ଡ ବାକ୍ସ କଣ ତ ବୋପା ଦେଇଥିଲା? ତୁ କିଏ ବା ଆମକୁ ମନା କରିବାକୁ?
ମୁଁ ଗୀତ ଶୁଣିବା ପାଇଁ ମନା କରୁନି ବୋଉ।
ତାହେଲେ କ'ଣ ଆମେ ଭୁଲ ଶୁଣିଲୁ?
ହଁ, ମହାରାଣୀ ତାହେଲେ ସୁଦଶା ବ୍ରତ କରୁଛନ୍ତି ନାଇଁ? ଇଲୋ ହେ, ମୁଁ ଯଦି ତେତେ ଘରର ବୋଉ ବୋଲି ଭାବୁନି, ତାହେଲେ ତୁ ଏ ବ୍ରତ ପୂଜା କରିବାର ନାଟକ କାହିଁକି କରୁଛୁ ବା? ଯଦି ନାଟକ କରୁଛୁ ନା, ଯା ତୋର ସେ ସ୍ୱାମୀ ଆଉ ନିକମା ଶ୍ୱଶୁର ଆଗରେ କରିବୁ, ମୋ ଆଗରେ ଏ ନାଟକ ଗୁରା ଦେଖା ନା ବା।
ବୋଉ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏତେ ଜୋରେ ଗୀତ ବାଜିଲେ ବାପାଙ୍କ ଦେହ ଖରାପ ହେଉଛି।
ହଉ, ଆମେ କଣ କରିବୁ? ସିଏ ଯେତେବେଳେ ଆମ କଥାକୁ ଖାତିର କରୁନି, ତାର କଣ ହେଲା ନହେଲା ଆମେ କାହିଁକି ବୁଝିବୁ ବା? ସିଏ ମତେ ସାରା ଜୀବନ ହଇରାଣ କରିଛି, କଷ୍ଟ ଦେଇଛି, ଆଉ ଆଜି ସେ ମୋ ଖୁସି ସହିପାରୁନି। ସେଇ ସୁଯୋଗ ନେଇ ତୁ ଚାଲି ଆଇଲୁ ମୋ ଖୁସିକି ନଷ୍ଟ କରିବାକୁ। ଯା ଯା ଏଠୁ। ବୋଉ, ତୁ ଜମା ବ୍ୟସ୍ତ ହନା।